ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା କୋଅପରେଟିଭ୍ ସୋସାଇଟି ତରଫରୁ ଆପଣମାନଙ୍କର ଗ୍ରୁପ୍ ଡିର ଭ୍ୟାକେନ୍ସି ହେବ, ଯାହାକି ଆଉଟସୋର୍ସିଂ ବେସିସ୍ରେ। ଯେତେବେଳେ ଆପଣମାନଙ୍କର ଗୋଟେ ଭାଇରାଲ୍ ନ୍ୟୁଜ୍ ଆସିଥିଲା ଯେ ଆଉଟସୋର୍ସିଂ ନିଯୁକ୍ତି ହେବନି, ସେତେବେଳେ ମୁଁ କହିଥିଲି ଯେ ନିଯୁକ୍ତି ହେବ କିନ୍ତୁ ଆପ୍ରୁଭାଲ୍ ନେଇକି। ଯେଉଁଟା ଆପଣମାନେ ଦେଖିବାକୁ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ ଯେଉଁଗୁଡ଼ାକ ହେବ, ସେଗୁଡ଼ିକରେ ଆପଣମାନେ ଏଇ ସୋସାଇଟି ଗୁଡ଼ିକରେ ଗ୍ରୁପ୍ ଡିର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏବଂ ସେ ଗ୍ରୁପ୍ ଡି ଭ୍ୟାକେନ୍ସି ଆବଶ୍ୟକତା ଅଛି, କାରଣ ବହୁତ ସାରା ଗ୍ରୁପ୍ ଡିର ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ଆଉଟସୋର୍ସିଂରେ 20ଟା ମିନିମମ୍ ଆପଣଙ୍କର ବର୍ତ୍ତମାନ ଏ ପ୍ରୋସେସ୍କୁ ପୂରଣ କରିବାକୁ ପଡ଼ିବ, 20ଟା। ଏବଂ ଏହାର ଯଦି କ୍ୱାଲିଫିକେସନ୍ ଆପଣମାନେ ଦେଖିବେ, 10th qualification ଦେଖିବେ ଏବଂ କଥା ହେବା ମାନେ ଏହାର ଏଜ୍ ଲିମିଟ୍ କ'ଣ ରହିବ। କିନ୍ତୁ ତାପରେ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନେ ସମସ୍ତଙ୍କୁ। ଷ୍ଟଡି ଷ୍ଟାର୍ଟ ତରଫରୁ 2023 2024ରେ ବହୁତ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇଯାଇଛନ୍ତି। ଆପଣମାନେ ଦେଖିଲେ ସେମାନେ କମ୍ୟୁନିଟିରେ ଡିସ୍କସନ୍ ଆପଣଙ୍କର ତାଙ୍କର ଡିଟେଲ୍ସ ଦେଖିପାରିବେ। ବର୍ତ୍ତମାନ କଥା ହେଉଛି, ଓଏସ୍ଏସ୍ର ସିଜିଏଲ୍ ଭ୍ୟାକେନ୍ସି ଆସିବ, ସିଟିଏସ୍ର ଭ୍ୟାକେନ୍ସି ଆସିବ, ଆପଣମାନଙ୍କର ସିଏଚ୍ଏସ୍ଏଲ୍ ଭ୍ୟାକେନ୍ସି ଆସିବ। ତେବେ ଓଏସ୍ଏସ୍ସି ପାଇଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। 799 ଟଙ୍କାରେ ଆପଣମାନେ ଭିଡ଼ିଓ କ୍ଲାସ୍ ସହିତ ପିଡିଏଫ୍ କ୍ଲାସ୍ରେ ଏଡ଼୍ ହେଇପାରିବେ। ବର୍ଷେ ଡ୍ୟୁରେସନ୍ ରହିବ। ସେ ବର୍ଷ ଭିତରେ କରେଣ୍ଟ ଆଫେୟାର୍ସ ସବୁ କିଛି ଆପଣ ତାର ଭିତରେ ପାଇଯିବେ। ଏବଂ ଆଉ ଗୋଟେ କଥା କହିବି, ସିଟିଏସ୍ରେ ଯେଉଁଙ୍କ ମେନ୍ ଏକ୍ଜାମ୍ ଅଛି, 399 ଟଙ୍କା 2000 ପ୍ଲସ୍ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ସହିତ 10ଟା ଟେଷ୍ଟ ସିରିଜ୍ ନେଇପାରିବେ। ଏବଂ ଯଦି ଯେଉଁମାନେ କେବଳ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, 199 ଟଙ୍କା ଦେଇକି ସିଟିଏସ୍ର ମେନ୍ ପାଇଁ, ସିଭିଲ୍ ପିଲାଙ୍କ ପାଇଁ କେବଳ ଟେଷ୍ଟ ସିରିଜ୍ ନେଇପାରିବେ। ଏବଂ ଏ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର ମେନ୍ ପାଇଁ 599 ଟଙ୍କାରେ କମ୍ପ୍ଲିଟ୍ ପିଡିଏଫ୍ ପ୍ରୋଭାଇଡ଼ କରାଯାଉଛି, ଯାହା ବି ସିଲାବସ୍ ଅଛି, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ, ମ୍ୟାଥମେଟିକ୍ସ। ଏବଂ ଅନ୍ୟ ବହୁତ ସାରା ବି course PDF classes available ଅଛି, ଯେମିତି କମ୍ପ୍ୟୁଟର 119 ଟଙ୍କା, current affairs Odisha current affairs last 6 month 60 ଟଙ୍କା, national interest current affairs last 6 month 60 ଟଙ୍କା, ଓଡ଼ିଶା ଜିକେ 99 ଟଙ୍କା ରହିବ, ଯାହା ନୂଆ ସିଲାବସ୍ ଅନୁସାରେ, ଡିଆଇ 99 ଟଙ୍କା, ରିଜନିଂ 99, ମ୍ୟାଥ୍ 99। ଯେକୌଣସି କୋର୍ସରେ ଏଡ଼୍ ହେବାକୁ ଚାହୁଁଥିବେ, 8457070145। ବ୍ୟାଙ୍କିଂ ନେମ୍ ଆପଣ କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, କୋର୍ସର ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ସେଣ୍ଡ କରିଦେବେ। 24 ଆୱାର ଭିତରେ ଆପଣ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ସେ ଡିଟେଲ୍ସ ନୋଟିଫିକେସନ୍କୁ ଡିସ୍କସ୍। ବର୍ତ୍ତମାନ ଏଜ୍ ଲିମିଟ୍କୁ ଯିବା। ଏଜ୍ ଲିମିଟ୍ ଯଦି ମୁଁ କହିବି, ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ସବୁ ଚାକିରି କରି 21ରୁ 38 ବର୍ଷ ହେଇ, ମାନେ 38 ବର୍ଷ ପର୍ଯ୍ୟନ୍ତ ଯେଉଁ ଥିଲା ଆପଣଙ୍କର, ସେଟା 42 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ହେଇସାରିଛି। ଏବଂ କଥା ହେଉଛି, ଯେଉଁ ଏଜ୍ ଲିମିଟ୍ ରହିଲା, ଏଜ୍ ରିଲାକ୍ସେସନ୍ 5 ବର୍ଷ ଆପଣଙ୍କୁ ମିଳିଯିବ SC, ST, SEBC ଯଦି ହେଇଥିବେ, ଠିକ୍ ଅଛି। ଏବଂ ଏହାର ଭ୍ୟାକେନ୍ସି ଯେହେତୁ ଆପଣଙ୍କର 10th qualification ଅଛି, ତେଣୁ ମିନିମମ୍ ବୟସ ଆପଣଙ୍କର 18 ବର୍ଷରୁ ଷ୍ଟାର୍ଟ ହେବ। ଏବଂ ଡିଟେଲ୍ସ ନୋଟିଫିକେସନ୍ ଯେତେବେଳେ ଆସିବ, ଆଉଟସୋର୍ସିଂ ବେସିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଆଉଟସୋର୍ସିଂ ଅର୍ଥାତ୍ ଆପଣଙ୍କର କୌଣସି ଏକ ଏଜେନ୍ସି ଏହାକୁ ନେବ ହାତକୁ ଏବଂ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଶେଷ କରିବ। ଏ ଡିଟେଲ୍ସ ଭିଡ଼ିଓରେ ବି ଆପଣମାନଙ୍କ ପାଇଁ। ଆପଣ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।